ଆରଜି କର ମେଡିକାଲର ସୁରକ୍ଷା ଦାୟିତ୍ୱରୁ ହଟିଲା କୋଲକାତା ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ସ୍ଥାନରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲା ସିଆଇଏସ୍ଏଫ୍। ମେଡିକାଲ ପରିସରରେ ବ୍ୟାପକ ସିଆଇଏସ୍ଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ହେବାକୁ ଥିବା ଲାଇ ଡିଟେକ୍ସନ ଟେଷ୍ଟ ସ୍ଥଗିତ ରହିଛି। ଟେଷ୍ଟ ପାଇଁ ଅଭିଯୁକ୍ତର ସହମତି ଆବଶ୍ୟକ ଥିବାରୁ ତାକୁ ସିଆଲଦା କୋର୍ଟରେ ହାଜର କରିବ। ଅଭିଯୁକ୍ତ ପାଇଁ ଲଢ଼ିବାକୁ ସିଆଲଦା କୋର୍ଟର ଓକିଲ ମନା କରିଛନ୍ତି। ତେଣୁ ସୌରଭ ବାନାର୍ଜୀ ଅଭିଯୁକ୍ତର ଓକିଲ ଭାବରେ ଲଢ଼ିବେ ବୋଲି କୋର୍ଟ ସ୍ଥିର କରିଛନ୍ତି। ଅଗଷ୍ଟ 9 ତାରିଖ ସକାଳୁ କୋଲକାତା ଆରଜି ମେଡିକାଲରେ ଟ୍ରେନି ଡାକ୍ତରଙ୍କର ମୃତଦେହ ମିଳିଥିଲା। ଏହାକୁ ନେଇ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଚାଲିଛି। ପ୍ରଥମେ ଏହି ମାମଲାର ତଦନ୍ତ କରୁଥିଲା କୋଲକାତା ପୋଲିସ। ଗତ ମଙ୍ଗଳବାର ଏହି ମାମଲା ସିବିଆଇ ହାତକୁ ଯାଇଛି। ସୁପ୍ରିମକୋର୍ଟ ସ୍ୱତଃ ଏହି ମାମଲାକୁ ଗ୍ରହଣ କରି ବିଚାର କରୁଛନ୍ତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, ଗତକାଲି ସୁପ୍ରିମ ଛାଟ ପରେ ପରେ ଆଜି ସିଆଇଏସ୍ଏଫ୍ ପକ୍ଷରୁ ହସ୍ପିଟାଲର ଏବେ ସୁରକ୍ଷା ଦାୟିତ୍ୱକୁ ନ୍ୟସ୍ତ କରାଯାଇଛି। କ'ଣ କେମିତି ପରିବେଶ ସେଠି ରହିଛି ଆଜିର ଦିନରେ?
ଦେଖନ୍ତୁ ପ୍ରବୀଣ, ଯେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ସକାଳ 8ଟା ସମୟରେ ସିଆଇଏସ୍ଏଫ୍ର ଅଧିକାରୀମାନେ ଆରଜିକର ହାସପାତାଳକୁ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ କିପରି ନିରାପତ୍ତା ଦାୟିତ୍ୱ ସେମାନେ ଗ୍ରହଣ କରିବେ, ବର୍ତ୍ତମାନ ସେହି ଚର୍ଚ୍ଚା ଚାଲିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ମୁଖ୍ୟ ଫାଟକ ସହିତ ବିଭିନ୍ନ ବିଭାଗରେ କେନ୍ଦ୍ରୀୟ ବାହିନୀକୁ ମୁତୟନ କରାଯାଇଛି। ଅନ୍ତର୍ବିଭାଗ, ବହିର୍ବିଭାଗ, ନିଦାନ କେନ୍ଦ୍ର, ରୋଗୀଙ୍କ ସେବା କେନ୍ଦ୍ର, ଟ୍ରମା ସେଣ୍ଟର, ବିଭିନ୍ନ ବିଭାଗରେ ଯେ କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଉଛି, ଯାହାଦ୍ୱାରା ସାମାନ୍ୟତମ ଯେପରି ନିରାପତ୍ତା ବିଘ୍ନିତ ନ ହୁଏ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏବଂ କମାଣ୍ଡାଣ୍ଟ ମାନେ ଏଠାକୁ ଆସିଛନ୍ତି ଏବଂ କୋଲକାତା ପୁଲିସ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କାରଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଲକାତା ପୁଲିସର ସହଯୋଗିତା ନେଇ କାର୍ଯ୍ୟ କରିବାକୁ ହେବ। ତେଣୁ ସେ ବିଷୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପର୍ଯ୍ୟାୟରେ ନିରାପତ୍ତାକୁ ଯେପରି ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏବଂ ଆମେ ଗତ କିଛି ଦିନ ଧରି ଡାକ୍ତରମାନେ ଆନ୍ଦୋଳନ ଚଳାଇଥିଲେ ଏବଂ ସେହି ଆନ୍ଦୋଳନ ଏବେ ବି ଅବ୍ୟାହତ ରହିଛି। ଏବଂ ଆଜି ଆମେ ଦେଖିବାକୁ ପାଇଛନ୍ତି ଯେ ଯେଉଁ ପୂର୍ବ ଘୋଷଣା ମୁତାବକ ବିଭିନ୍ନ ପର୍ଯ୍ୟାୟରେ ଆଜି ପଦଯାତ୍ରା ହେବ, ବିଜେପି ପକ୍ଷରୁ ମଧ୍ୟ ପଦଯାତ୍ରା ହେବ, ସ୍ୱାସ୍ଥ୍ୟ ଭବନ ରାଲି ହେବ ଏବଂ ବିଭିନ୍ନ ଭାବେ ଆଜି ଏହି ଘଟଣାକୁ ପ୍ରତିବାଦ କରି ବିକ୍ଷୋଭ ପଦଯାତ୍ରା ହେବ। ଏବଂ ସୁପ୍ରିମକୋର୍ଟ ଆମେ ଜାଣନ୍ତି ଯେ ଡାକ୍ତରମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ସେମାନଙ୍କ କାର୍ଯ୍ୟରେ ଯୋଗ ଦେବା ପାଇଁ। ତେଣୁ ଏହି ଆବେଦନକୁ ଡାକ୍ତରମାନେ ସ୍ୱାଗତ ଜଣାଇଥିଲେ ସୁଦ୍ଧା ସିବିଆଇ ଯେଉଁ ରିପୋର୍ଟ ଦେବ 22 ତାରିଖରେ, ସେଇ 22 ତାରିଖ ରିପୋର୍ଟକୁ ସେମାନେ ଅପେକ୍ଷା କରିଛନ୍ତି ଏବଂ 22 ତାରିଖ ରିପୋର୍ଟ ଦାଖଲ କରିବା ପରେ ପରବର୍ତ୍ତୀ ସିଦ୍ଧାନ୍ତ ନେବେ। ଏବଂ ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ଆରଜିକରର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ବର୍ତ୍ତମାନ ଜେରା ଚାଲିଛି ଏବଂ ସେ ସିବିଆଇ ଦପ୍ତରକୁ ଯାଇଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ଜେରା ଚାଲିଛି ଏବଂ ଆଜି ମଧ୍ୟ ତାଙ୍କୁ ଏକ କଠୋର ପଦକ୍ଷେପ ନିଆଯିବାର ସମ୍ଭାବନା ରହିଛି। ଏବଂ ଆମେ ଯଦି ଦେଖିବା ମୂଳ ଅଭିଯୁକ୍ତ ସଞ୍ଜୟ ରାୟ, ସେଇ ସଞ୍ଜୟ ରାୟକୁ ମଧ୍ୟ ଆଜି ଜେରା କରାଯାଉଛି ଏବଂ ତାଙ୍କୁ ଯେଉଁ ଭାବେ ଅନୁଧ୍ୟାନ କରାଯିବା କଥା ଏବଂ ତାଙ୍କଠାରୁ ଯେଉଁ ତଥ୍ୟ ସଂଗ୍ରହ କରିବା କଥା ସିବିଆଇ ତାର ପ୍ରାୟ ଶେଷ କରିଛି ଏବଂ ଯାହାକି ଆସନ୍ତା 22 ତାରିଖ ଦିନ ତାଙ୍କ ସିବିଆଇ ତା ରିପୋର୍ଟରେ ଉପସ୍ଥାପନ କରିବ। ଆମେ ଦେଖିବାକୁ ପାଉଛନ୍ତି ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ବା ନିର୍ଦ୍ଦେଶ
ରିପୋର୍ଟ ଦେବାର ପାଇଁ ଆଉ କିଛି ସମୟ ହାତରେ ରହିଲା। ଏହାର ଭିତରେ ଆଉ କାହା କାହାକୁ ତଦନ୍ତ ପରିସରଭୁକ୍ତ ସିବିଆଇ ପକ୍ଷରୁ କରାଯାଇପାରେ କି ଅଧିକ ସନ୍ଧାନ ପାଇଁ, ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ? ପ୍ରମୋଦ।
ଦେଖନ୍ତୁ, ଆମେ ଜାଣନ୍ତି ଯେ ମୃତାର ପରିବାରଙ୍କ କୁ ମଧ୍ୟ ଜେରା କରାଯାଏ, ପଚରା ଉଚରା କରାଯାଇଛି ଏବଂ ସେମାନଙ୍କ ଠାରୁ ତଥ୍ୟ ନିଆଯାଇଛି। ଏବଂ ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଡାକ୍ତର ଯେଉଁଙ୍କ ନାମରେ ଯେଉଁ ଅଭିଯୋଗ ଅଛି, ସେଇ ଡାକ୍ତରଙ୍କ ମଧ୍ୟରୁ କେତେକଙ୍କୁ ଜେରା କରାଯାଇଛି ଏବଂ ଅନ୍ୟ କେତେକଙ୍କୁ ମଧ୍ୟ ଜେରା କରାଯିବାର ବ୍ୟାପକ ସମ୍ଭାବନା ରହିଛି। ତେଣୁ ଆଉ କିଛି ସମୟ ପରେ ତାର ଜଣାପଡ଼ିବ। ଏବେ ସିବିଆଇ ତାର ରିପୋର୍ଟ ପ୍ରସ୍ତୁତ କରିଛି ଏବଂ ସିବିଆଇ ତାର ରିପୋର୍ଟ ପୂର୍ବ ଘୋଷଣା ମୁତାବକ ଜମା ଦେବ। ତେଣୁ ଏହି ଜମା ଦେବା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆମେ
ସିବିଆଇର ଅନୁସନ୍ଧାନ ଉପରେ ସମସ୍ତଙ୍କ ନଜର ରହିବ। ଆଉ କ'ଣ ନୂଆ ତଥ୍ୟ ପଦାକୁ ଆସୁଛି ସିବିଆଇ ମାଧ୍ୟମରେ। ଆପଣଙ୍କୁ ଧନ୍ୟବାଦ ପ୍ରମୋଦ, ଅଧିକ ସୂଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।